ଯେବେ ଜ୍ଞାତି କୁଟୁମ୍ବ ବୋଲିବେ ଶ୍ରୀରାମ,
ଯେବେ ଜ୍ଞାତି କୁଟୁମ୍ବ ବୋଲିବେ ଶ୍ରୀରାମ,
ତୋର କୋକେଇ ଚଢିବା ବେଳ ଆସିବ।
ଶ୍ରୀରାମ
ଏ ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ।
ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ।
ଏ ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ।
ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ।
ଯେବେ ହୃଦୟରେ ତୁ ଦେଖିବୁ ଶ୍ରୀରାମ,
ଶ୍ରୀରାମ,
ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ।
ଘୋଷିବ।
ଏ ଯୋଉ ଜଡ଼ିବୁଟି ଦେଲା, ଏ ଜଡ଼ିବୁଟି ସାଂଘାତିକ କାଳକୂଟ ବିଷ।
ଆଜ୍ଞା। ହଁ ହଁ।
କିନ୍ତୁ ଭଉଣୀର ଜୀବନ ଯିବ ନାହିଁ, ଗର୍ଭସ୍ଥ ସନ୍ତାନ ମରି।
ନା ନା।
ସେ ଭଗବାନଙ୍କୁ ଟେକିଦେଲା, ହେ ମହାବାହୁ, ହେ ନାରାୟଣ, ତୁମର ଦୟାରୁ ମୁଁ ଆଜି ଗର୍ଭବାସ। ଏ ମୋତେ ବିଷ ଦେଇଛି କି ଅମୃତ ଦେଇଛି ମୁଁ ଜାଣି ନାହିଁ। ତୁମକୁ ସମର୍ପଣ କରି ରାଜରାଣୀ ତହିଁ ଗର୍ଭକୁ ଔଷଧ ନେଲା। ସେହିଠାରୁ ପୁଣି ଚମ୍ପାବତୀ ଆଜ୍ଞା ସୁଖରେ ଚାଲିଗଲା। ଚମ୍ପାବତୀ ଦେଖିଲା, ମୋ କହିବା ଅନୁଯାୟୀ ମୋ ସାମ୍ନାରେ ଔଷଧ ଖାଇଦେଲା।
କାର୍ଯ୍ୟ ହେଇଗଲା ଆଉ ଆଜ୍ଞା।
ଯା, ତୁ ଖାଇ ପିଇକି ଶୋ, ଆଉ ତୋର କିଛି ଅସୁବିଧା ହବନି।
ରାଣୀମା ଆସନ୍ତୁ, ଆମେ ପଳେଇବା।
କୁଆଡେ ଯିବ?
ଆଜ୍ଞା, ମୁଦୁସୁଲିକି ନେଇ ଚମ୍ପାବତୀ କଣ କଲା, ତାର ରାଜଭବନକୁ ଚାଲିଗଲା। ଆନନ୍ଦ ମନରେ ଖୁସି ହୋଇଗଲା ଚମ୍ପାବତୀ ଯେ ମୋ କାର୍ଯ୍ୟ ହେଇଗଲା। ସେ ଖୁସି।
ଦିନ ବଢୁଛି ଆଉ।
ରାତ୍ର ପାହିଲା ବେଳକୁ ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ସେ କଣ କଲା, ରାମତାଳି ଫିଙ୍ଗିଦେଲା, କନା ଫିଙ୍ଗିଦେଲା।
ଘରକୁ ପଳେଇବ।
ଗୋଟେ ଚେୟାର ଆଣି ବସୁନ।
ଗରିବର ଯୋଗ କଣ କରାଯିବ? ଦିନକୁ ଦିନ ତାର ଗର୍ଭ ବଢି ଚାଲିଲା। ମାସକୁ ମାସ ଯେ 7 ମାସ ହେଲା ପୂର୍ଣ୍ଣ। ତାହାକୁ ଯେ ଦୟା କଲେ ସତ୍ୟନାରାୟଣ, ଦିନକୁ ଯେ ଦିନ ପୁଣି ମାସ ପୂର୍ଣ୍ଣ ହେଲା। ତା ଭିତରେ ଆଉ ଥରେ ଔଷଧ ଦେଲା। ଏମିତି ତାକୁ ତିନି ଥର ଔଷଧ ଦେଇଛି। ଯେତେବେଳେ ଔଷଧ ଦେଇଛି, ସେ ଭଗବାନଙ୍କୁ ସମର୍ପଣ କରି ଖାଇଦିଏ, ସେ ବିଷଟା ଅମୃତ ପୁଣି ହୁଅଇବ। କେବଳ ଯେ ଦୟା କଲେ ସତ୍ୟନାରାୟଣ। 7 ମାସରେ ଯେତେବେଳେ ତାର ଗର୍ଭ ନଷ୍ଟ ନହେଲା, ଆରେ ତୋର କେହି ପ୍ରିୟ ଲୋକ ଥିଲେ, ମୋର ବି କେହି ପ୍ରିୟ ଲୋକ ଅଛନ୍ତି। ରାଜାଙ୍କର ମନ ଆନନ୍ଦ। ରାଜା ରତ୍ନାଙ୍କର ମନ ଆନନ୍ଦ। ସେ ପ୍ରିୟ ଦାସୀ ମାନଙ୍କୁ ପଠାଇ ତାଙ୍କର ଦାୟିତ୍ୱ ନେବା ପାଇଁ ନିର୍ଦ୍ଦେଶ ଦେଇଦେଲେ। ବିଭିନ୍ନ ଖାଦ୍ୟ ମଧ୍ୟ ଦେଲେ ଖାଇବା ପାଇଁ। 7 ମାସରେ ରାଜା ଦାସମାନେ, ଦାସୀମାନେ ସବୁ ସୁସ୍ୱାଦୁ ଖାଦ୍ୟ ଦେଲେ। କହିଲେ, ଦିବ୍ୟ ଶାରୀ ଅନ୍ନ ଦେବ ଲୋ ରାନ୍ଧି,
ଲବଣ
ଖିଚିଡ଼ି ମାଲପୁଆ ଖେଚେଡ଼ି,
ମାଲପୁଆ ଖେଚେଡ଼ି,
କ୍ଷୀରିକା କରା ନାରିକେଳ ପୁରୀ,
ପୁରୀ,
ନାନା ପ୍ରକାର ଦେବ ଲୋ ଭଜା,
ପ୍ରକାର ଦେବ ଭଜା,
ଲଡୁ ଚୁଡ଼ା ଖୁରୁଆ ଖଜା, ନିର୍ମାଣ କରିଲେ।
ଖିରିସା, ଅଟକାଳି, ପୁରୀ, ସର, ଆରିସା, ମଣ୍ଡା, ମାଣ୍ଡୁଆ, ପଣା, ଫେଣା, ବରା, କୋରାତି, କାକରା, ଖୁରୁମା, ମାଖନ, ପୁରୀ, ପାମ୍ପଡ଼ା, ପାରିଜାତ, ଲୁଚି, ପରଟା, ପେଡ଼ା, ହଂସ କେଳି, ସୁଆଁରୀ, ଚନ୍ଦ୍ରକାନ୍ତି, ରୁଟି, ନଡ଼ିଆ ପାତି, ଲଡୁ, ବୁନ୍ଦିଆ, ମିଠେଇ। ଏ ଜଗନ୍ନାଥ ବଲ୍ଲଭ ଝିରି ଖଣ୍ଡ ବାଲି ସାହି। ବିଭିନ୍ନ ଖାଦ୍ୟ, ରାଜା ରତ୍ନାଙ୍କର ମନ ଆନନ୍ଦ, ଯାହା ଦରକାର ତାର ପ୍ରିୟ ଦାସୀ ମାନେ ସବୁ ଦିଆଗଲା।
ସଜେଇକି ରଖି
ଯେତେବେଳେ ଦିଆଗଲା, ଆଉ ତ ଗର୍ଭ ନଷ୍ଟ ହେଲା ନାହିଁ।
ନା ନା।
ଦିନେ ସନ୍ଧ୍ୟା ହେଇ ଆସୁଛି।
ଆଜ୍ଞା।
ରାଗ ଦରବାର ପଡ଼ିଗଲା ମନେ କଥାଟା, ଆଉ କଣ କରିବା?
ହଉ।
ରାଗ ଦରବାର।
କେତେ କଥା ତ ହେଇଥାନ୍ତା, ଖାଲି ବର୍ଷା।
ସବୁ କଥା ହଉଛି, କିଛି ଅଭାବ ହଉନି।
ନାଇଁ।
ଆଁ? କହିଲା ତିମିର ରଜନୀ ଘୋଟିଲା। ନଗରର କ୍ରମେ ନିଦ୍ରା ସେହି ରୂପେ ପକାଇ
ଛୁଆ କିଏ ଜନ୍ମ କଲା?
ରାତ୍ରି ଯେ ଦ୍ୱାରେ ସମସ୍ତେ ଶୋଇଲେଣି, ଠିକ ରାତ୍ରିର ଦ୍ୱିତୀୟ ପ୍ରହରରେ ଗର୍ଭରୁ କଷ୍ଟ ଆରମ୍ଭ ହେଲା। ସୁଶୀଳା ସେଇଠି ଅଙ୍କିତା ସଉତୁଣି, କଣ କରାଯିବ?
କେତେ କଷ୍ଟ କଲି, ହେଲା।
ବାଟେ ଆଜ୍ଞା ଯୋଡ଼ିଏ ସନ୍ତାନ ଏକା ବେଳେ ଜନ୍ମ ହେଲେ। ସୁଶୀଳା ଚେତା ବୁଡ଼ି ଯାଇଛି, ତାର ସଂଜ୍ଞାହୀନ ହେଇଯାଇଛି, ଜ୍ଞାନ ନାହିଁ। ଦୁଇ ପିଲା ଯେତେବେଳେ ମାତୃଗର୍ଭରୁ ତଳେ ପଡ଼ିଗଲେ, କୁଆଁ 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 କାନ୍ଦିଲେ। ଏ କଥା ସୁଶୀଳା ଜାଣେ ନାହିଁ। ଦୁଇ ଜଣ ମୃଦୁଶୁଲିକି ଦାସୀକି ଡାକିଦେଲା ଚମ୍ପାବତୀ, ଏ ଦାସୀମାନେ, ସୁଶୀଳା ମୋହ ହେଇକି ପଡ଼ିଛି। ଏ ପିଲା ଯୋଡ଼ାକୁ ତମେ ଜଙ୍ଗଲକୁ ନେଇଯାଅ, ତାକୁ ପୋତି ଦବ। ଜିଅନ୍ତା ପୋତି ଦବ, ମାରିବନି।
ପୋତି ଦେଇକି।
ପୋତି ଦେଲେ ମନକୁ ମରିଯିବ। ଦୁଇ ପିଲାଙ୍କୁ ଆଜ୍ଞା ପଠେଇ ଦେଲା ପୋତିବା ପାଇଁ। ଦାସୀମାନେ ଗଲେ ପୋତି ଦେବା ପାଇଁ। ଅରଣ୍ୟ ଭିତରେ ଦାସୀମାନେ କଣ କଲେ? ରାଜା ଅନୁଗତ ଧର୍ମ, ତୁମର ମୁଁ ଖାଉଛି ମାନେ ତୁମ କଥା କରିବି। ଯେତେବେଳେ ପିଲା ଯୋଡ଼ାକୁ ଆଜ୍ଞା ପୋତି ଦେଲେ, ପୋତି ଦେଇକି ପଳେଇ ଆସିଲେ। ଆଗରୁ ଦୁଇଟା ତାର କେତେ ଗୁଡ଼ାଏ କାଠ କୁଣ୍ଢେଇ ଘରେ ଥିଲା। ଦୁଇଟା କାଠ ଗୁଣ୍ଠେଇ ଆଣି ତାର ପାଦ ତଳେ ପକେଇ ଦେଲା, ରକ୍ତ ଲାଳ ଜର୍ଜରିତ କରିକି। ଯେତେବେଳେ ରକ୍ତ ଲାଳ ଜର୍ଜରିତ କରିକି ପକେଇଦେଲା ପାଦ ତଳେ, ଯେତେବେଳେ ତାର ଚେତା ଫେରିଲା ସୁଶୀଳାର, ଏ ସୁଶୀଳା, ଏ ସୁଶୀଳା, ଚମ୍ପାବତୀ କହିଲା, ତୋ ଭାଗ୍ୟରେ କଣ କଲୁ?
ଅପା, କଣ ହେଲା?
ଯୋଡ଼ାଏ କାଠ କୁଣ୍ଢେଇ ତୋ ଗର୍ଭରେ ଥିଲା, ଏଇଠି ପଡିଛି, ଦେଖେ।
ଅପା, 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 ମୋ କଥା ଶୁଣ, ତା ଅସମ୍ଭବ।
କଣ ଅସମ୍ଭବ?
ମୁଁ ଜଣେ ମଣିଷ, ମୁଁ ଜଣେ କାଠ କଣ୍ଢେଇ ଜନ୍ମ କରିଛି।
ମୁଁ କଣ ତୋ ନାଁରେ ମିଛ କହିପାରୁଛି?
ତମେ ମିଛ, ମତେ କିନ୍ତୁ ସତ ଲାଗୁନି।
ଗୋଟେ ମା ପେଟରୁ ଜନ୍ମ ନହେଲେ ବି ମୁଁ ତୋର ବି ଭଉଣୀ।
ସୁଶୀଳା ଜାଣିଲା, ନାରାୟଣ ଦୟା କର, ମାତୃଗର୍ଭ କାଠ କୁଣ୍ଢାଇ ଆସିଲା ସତରା।
ଆସିଲା ସତର, ଆସିଲା ସତର, ଆସିଲା ସତର, ଆସିଲା ସତର।
ତୁମେ ସବୁ ଦେଖିଛ, ତୁମେ ଜାଣିଛ ହେ ହରି, ଗୋଟେ ମୂର୍ଖ ପୁଣି ଅବୋଧ।
ମୋର ଜ୍ଞାନ କାହିଁ ଅଛି ତମ ସାଙ୍ଗରେ କଥା କହିବି? ହେ ପ୍ରଭୁ, ମୁଁ ଦେଖିଛି ମୋ ଗର୍ଭରେ ସନ୍ତାନ ଲାତ ଭାତ ମାରିଛନ୍ତି ମୋ ସନ୍ତାନ, ମୁଁ ଦେଖି ଶୁଣିଛି।
ଉପଲବ୍ଧି।
ମାତୃଗର୍ଭରେ ପିଲା ଥିଲେ ନାରୀ ତାହା ଜାଣିପାରିବ, ମୁଁ ସବୁ ଜାଣିଛି। କିନ୍ତୁ ମୋ ଗର୍ଭରୁ କାଠ କୁଣ୍ଢେଇ ଜନ୍ମ ହେବା ତମେ ଦେଖିଛ, ତମେ ଜାଣିଛ, ତମେ ସାକ୍ଷୀ। ମୋ ଗର୍ଭରେ କଣ ଥିଲା ତମେ ଦେଖିଛ, ତମେ ଜାଣିଛ। ରାଜାଙ୍କୁ ଚମ୍ପାବତୀ ଖବର ଦେଇଦେଲା, କହିଲା, ମହାବାହୁ, ଏ ମହାରାଜ, ତମ ଅଲି ଅଳି ସ୍ନେହମୟୀ ମମତାମୟୀ ଭାଗବତୀ ସୁଶୀଳା ଗର୍ଭରୁ ଜଣେ କାଠ କୁଣ୍ଢେଇ ଜନ୍ମ ହେଇଛି, ଦେଖିବା ଆସ।
ଆସ ଆସ ମାନେ ଦେଖିବା ଆସ। ଯାହାକୁ ଏତେ ଭଲ ପାଉଥିଲ, ମୁଣ୍ଡ ଉପରେ ମୁଣ୍ଡେଇକି ବସେଇଥିଲ, ସେ ପିଲା ଛାଡ଼ିକି କାଠ କଣ୍ଢେଇ ଜନ୍ମ କରୁଛି।
ରାଜାଙ୍କୁ ଗୋଟେ ନିନ୍ଦା ହେଲା, ରାଜାଙ୍କୁ ଗୋଟେ ଘୃଣା ଲାଗିଲା। ରାଜା ନିଜ ଚକ୍ଷୁରେ ଦେଖିଲେ କାଠ କୁଣ୍ଢେଇ, କହିଲେ, ଏ ଦାସୀ, ଏଇଟାକୁ ନେଇକି ଘୋଡ଼ା ଶାଳେ ବନ୍ଦୀ କରିଦିଅ।
ଏଇଟା ଘୋଡ଼ା।
ଏ ରାକ୍ଷସୀ, ଏଇଟା ମୋ ମାନ ସମ୍ମାନ ନଷ୍ଟ କରିଛି।
ଚାଲ ହେ ଘୋଡ଼ା ଶାଳକୁ ନେଣ୍ଡି ଖାଇକି ରହି।
ଯା ଯା।
ଘୋଡ଼ା ଶାଳେ ନେଇ ସୁଶୀଳାକୁ ବନ୍ଦୀ କରିଦେଲେ। ସେଇ ବନ୍ଦୀ ଘରେ ଥାଇ
ହେ ହେ
ଭଗବାନଙ୍କୁ ଡାକିଲା, ପ୍ରଭୁ, ମୁଁ ପ୍ରକୃତ ନାରୀ, ରକ୍ତ ମାଂସ ଶରୀର ମତେ ଦେଇଛ, ମୋ ଗର୍ଭରୁ କାଠ କୁଣ୍ଢେଇ ଆସିଲା, ଏଇଟା କଣ ସତ୍ୟ?
ନା।
ତମେ ଜାଣିଛ, ତମେ ଜାଣିଛ, ମୁଁ ଜାଣି ନାହିଁ।
କାଗେ କହିବି ମନ୍ତର ବେଦନା, ତୁମେ ଅଛ ମୋର ସାକ୍ଷୀ ହେ ଚକାକ୍ଷୀ। ପ୍ରଭୁ ସବୁ ତୁମେ ଅଛ ଦେଖି ହେ ଚକାକ୍ଷୀ। ପ୍ରଭୁ ସବୁ ତୁମେ ଅଛ ଦେଖି ହେ ଚକାକ୍ଷୀ। ଆଉ କାଗେ କହିବି ଅନ୍ତର ବେଦନା, କାଗେ କହିବି ଅନ୍ତର
ଦେଲା ସୁଶୀଳା। ଘୋଡ଼ା ବନ୍ଦୀ ଘରେ, ଘୋଡ଼ା ଶାଳରେ ରାଜା ତାଙ୍କୁ ବନ୍ଦୀ କରିଦେଲା। ଘୋଡ଼ା ଶାଳେ ଥିଲା, ଭଗବାନଙ୍କୁ ଡାକିଦେଲା, ପ୍ରଭୁଙ୍କୁ ଡାକିଦେଲା।
ଡାକିଲା।
କହିଲା, ପ୍ରଭୁ, ରକ୍ଷ ବା ନୈବ ରକ୍ଷ, ମତେ ରଖ ବା ମାର। ମୁଁ ଜଣେ ରାଜକନ୍ୟା, ମୁଁ ରାଜା ଘର ଝିଅ, ମୁଁ ଦୁଃଖ ଦିନେ ଜାଣିନାହିଁ।
ନା।
ମୁଁ ରାଜା ଘର ବୋହୂ, ମୁଁ ଦୁଃଖ ଜାଣିନାହିଁ। ମୋ ସ୍ୱାମୀଙ୍କର, ରାଜା ରତ୍ନାକର, ମୁଁ ହେଉଛି ପ୍ରିୟ ପାତ୍ର ରାଣୀ। ମୋ ଗର୍ଭରୁ ଜନ୍ମ ହେଲା କାଠକୁ ନେଇ ମୋ ସପତ୍ନୀ, ମୋ ବଡ଼ ଭଉଣୀ କହିଲା। ରାଜା ଏ କଥା ବିଶ୍ୱାସ କରି ମତେ ନେଇକି ଘୋଡ଼ା ବନ୍ଦୀ ଘୋଡ଼ା
ରଖିଲେ।
ତମେ ସବୁ ଦେଖିଛ, ତମେ ସବୁ ଜାଣିଛ।
ସବୁ ଜାଣିଛ।
କହିଲା, ମହେନ୍ଦ୍ର ମଣି ସୁନ୍ଦର ଯଦୁ ବୃନ୍ଦ ପୁରନ୍ଦର ରବ୍ୟ କନ୍ଦର। ନାଥଦା ପାଥଦ ପଦାଙ୍କେ ପକାନ୍ତି ମଥା ମୁଦି ନେତ୍ର
ପନ୍ଦର।
ନେତ୍ରର କଷ୍ଟ ହରଣେ। ଭଗବାନ କହିଲେ, ହେ ନାରାୟଣ, ଆପଣ ସବୁ ଦେଖିଛନ୍ତି।
ଆଉ ପାଗ ଖରାପ ହେଲା ତ ବୁଦ୍ଧି।
ମହାପ୍ରଭୁଙ୍କର କର୍ଣ୍ଣରେ ଶୁଭିଲା କଥା, ମୋ ଭକ୍ତ ମୋତେ ଘୋଡ଼ା ଶାଳେ ଡାକୁଛି। ଭକ୍ତର ଭଗବାନ ଏକା ତୋ ଭକତ ଜୀବନ,
ସହିପାରିଲେନି ପ୍ରଭୁ।
ଏକା ତୋ ଭକତ ଜୀବନ, ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଭକତ ଦିନ, ଭକତ ଦିନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ।
ଭକ୍ତ ନଥିଲେ ଭଗବାନଙ୍କର ମୂଲ୍ୟ ନାହିଁ।
ନା।
ଆଉ ଭଗବାନ ନଥିଲେ ଭକ୍ତର ମୂଲ୍ୟ ନାହିଁ। କେମିତି?
କେମିତି?
ସାନ ଲୋକ କହି ଧେନୁ ପଛେ ପଛେ ବଚା
ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବଚା, ଗମେ କ୍ଷୀର ଲୋଭେ,
ଧେନୁ ପଛେ ପଛେ ବଚା,
ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବଚା, ଗମେ କ୍ଷୀର ଲୋଭେ,
ଭକ୍ତର ପଛେ ପଛେ
ଥାଓ ସେହି ଭାବେ, ଥାଓ ସେହି ଭାବେ, ଏକା ତୋ
ପ୍ରଭୁକୁ ଡାକିଲା। ପ୍ରଭୁ କଣ କଲେ? ବୁଢା ବ୍ରାହ୍ମଣ ରୂପରେ, ମସ୍ତକରେ ଚନ୍ଦନ ଚିତା, କାନ୍ଧରେ ଗୋଟେ ଛିଡ଼ା ଗାମୁଛା, ଗୋଟେ ଛିଡ଼ା ଲୁଗା ପିନ୍ଧି, ଗୋଟେ ସାର୍ଟ ପିନ୍ଧୁଛନ୍ତି। ସେତେବେଳେ ସାତର ଦାଳି ପଡିଛି। ଦରିଦ୍ର ବ୍ରାହ୍ମଣ ରୂପରେ ମହାବାହୁ ଯାଇ ପହଞ୍ଚିଗଲେ ସେଇ ଯୋଉଟା ଜାଗାରେ ପିଲାକୁ ପୋତି ଦେଇ ପହଞ୍ଚି ଯାଇ ତାକୁ ମାଟିରେ ଦେଖିଲେ ପିଲା ଦିଟା ମରିଯାଇଛି।
ଆଡ଼େଇ ଦେଲେ।
ହାତରେ ବାହାର କଲେ ମହାବାହୁ ଶ୍ରୀ ପଦ୍ମ ହାତରେ ପଦ୍ମ ମୁଖ ହାତ ମାରିଦେଲେ, ପିଲାଙ୍କର ଜୀବନ ଫେରି ଆସିଲା। ପିଲାଙ୍କର ଫେରି ଆସିଲା ଯେ ସେତେବେଳକୁ ରାତି ପାହି ପାହି ଆସିଲା। ରାତିରେ କାମଟା ହେଇଛି, ଝୁଲାରେ ପୁରେଇଲେ।
ଯେତେଟା ପାଲାକୁ ନବ ଇଏ 10ଟା ଲେଖା ପିଲା ଜନ୍ମ କରିଦବ।
ଆରେ ପିଲା ଦିଟାକୁ ଧରି ମହାବାହୁ ଚାଲିଛନ୍ତି ଅନ୍ୟ ଗାଁକୁ। କାନ୍ଧରେ ପିଲା ଜଣକ ଝୁଲାରେ ପୁରେଇଛନ୍ତି, ପହଞ୍ଚିଗଲେ ଆଉ ଗୋଟିଏ ଗାଁ।
ବୋଲେ ମା ମାନେ, ବାବୁ ମାନେ, ପୁଅ କିଏ ନବ? ପୁଅ, ପୁଅ କିଏ ନବ? ପୁଅ ଡାକି ଡାକି ଯାଉଛନ୍ତି। ଏ ପାଗଳ ବୁଢା ବୋଲି ଯାହା କଥା କେହି ଶୁଣୁନାହାନ୍ତି।
अरे बच्चा कौन लेगा?
ନାନୀ। ନାନୀ କିଲୋ।
ଗାଁ ମଝିରେ ଗୋଟେ ମଣ୍ଡପ ଅଛି, ସେଇଠି ଛିଡା ହେଇକି ମାଗିଲେ ଭିକ୍ଷା।
ନାନୀ।
ମହାବାହୁ ମାଗିଲେ ଭିକ୍ଷା। ପିଲା ଜଣକ ବଞ୍ଚେଇଛି। ଓ ଧର୍ମକାରୀ ବାବୁ, ଓ ଧର୍ମକାରୀ ବାବୁ, ଗରିବ ବ୍ରାହ୍ମଣ ନାରାୟଣ ଯାଇଛନ୍ତି। ପିଲା ଯୋଡ଼ିକ କାନ୍ଧରେ ଝୁଲାରେ ବସିଛନ୍ତି। ଆଖିରୁ ପ୍ରଭୁଙ୍କର ଲୁହ ଗଡୁଛି। ଦରିଦ୍ର ବ୍ରାହ୍ମଣ। ଓ ଧର୍ମକାରୀ ବାବୁ, ଦିଅ ପଇସା ଦିଏ, ଦିଅ ପଇସା
ଦିଏ।
ଓ
ଧର୍ମକାରୀ ବାବୁ, ଧର୍ମକାରୀ ବାବୁ, ଦିଅ ପଇସା ଦିଏ, ଦିଅ ପଇସା ଦିଏ।
ଓ ପିଲା ଯୋଡ଼ିକ ହେଇ ଗାଁର ମଝି ମଣ୍ଡପରେ ପିଲା ଯୋଡ଼ିକୁ ସେ ଗୋଟେ ଛୁଆ ଦେଇଛନ୍ତି। କାଲି ଜନ୍ମ ହେଇଛନ୍ତି, ଲାଗିଲାର ଲାଗିଛି, ରକ୍ତବାର ଲାଗିଛି। ସେଇ ମଣ୍ଡପରେ ଗାଁ ମଝିରେ ଶୁଆଇଦେଲେ। ଝିଅ ବୋହୂ କେତେ ଲୋକମାନେ ଏକାଠି ହେଇଗଲେ। ତୁମ ଜାତି ତୁମରି ଭାଇ, ଆଜି ମାଗୁଛି ହାତ
ପତାଇ। ତୁମ ଜାତି ତୁମରି ଭାଇ, ଆଜି ମାଗୁଛି ହାତ ପତାଇ।
ତୁମ ଜାତି ତୁମରି ଭାଇ, ମାଗୁଛି ହାତ ପତେଇ।
ମାଗୁଛି ହାତ ପତାଇ, ଆଜି ମାଗୁଛି ହାତ ପତାଇ।
ମାଗି ଖିଆଟା ବୋଲି କରିଦିଅ ନାହିଁ।
ମାଗିଖିଆଟା ବୋଲି କରିଦିଅ ନାହିଁ।
ମାଗି ଖିଆଟା ବୋଲି କରିଦିଅ ନାହିଁ।
ମାଗି ଖିଆଟା ବୋଲି କରିଦିଅ ନାହିଁ।
ଧର୍ମ ନେବ ତୁମେ ସବୁ, ଓ
ଧର୍ମକାରୀ ବାବୁ, ଧର୍ମକାରୀ ବାବୁ, ଦିଅ ପଇସା ଦିଏ, ଦିଅ ପଇସା ଦିଏ।
ଏବେ ପୁରୀ ବଡ଼ ଭୂତ ଦେଇ ଶୁଣ ମନ।
ଦିଅ ପଇସା ଦିଏ।
ମନ ଦେଇ ଶୁଣୁଥିବ କଥାର ବିଧାନ।
ଦିଅ ପଇସା ଦିଏ।
ଗରିବ ବ୍ରାହ୍ମଣ ଅଟେ, କିଛି ମୋର ନାହିଁ।
ଦିଅ ପଇସା ଦିଏ।
ତମେ କିଛି ଦେଲେ ପିଲା ମୁକ୍ତି ଦେବେ କହି।
ପଇସା ଦିଏ।
ଝିଅ ବୋହୂ ମାନଙ୍କୁ ଦେବେ ଯାହା ମିଳିଲା।
ପଇସା ଦିଏ।
ଆଗେ ମଣ୍ଡପ ଉପରେ ଆସି ପ୍ରଭୁ ପ୍ରବେଶିଲା।
ପଇସା ଦିଏ।
ପିଲା ସିନା ପହଞ୍ଚିଗଲେ। ପହଞ୍ଚିଗଲା ପରେ ଭଗବାନ ଯାହା ଚାଉଳ ପଇସା ଯିଏ ଯାହା ଦେଲା ସେଇ ଝୁଲିରେ ପୁରେଇଲେ।
ହଁ ହଁ
କହିଲା, ନେବି ମୁଁ କୁଆଡ଼େ?
କୁଆଡେ ନେବି?
ମୁଁ ବାଳିବି କୋଉଠି? କୋଉଠି ବାଳିବି ପିଲାକୁ?
ଚୌକି ଉପରେ ବଇକି ପାଳୁଛି ହେଠି ବସି।
ଗୋଟେ ଛିଡ଼ା ହେଇକି
ଉପରେ ବଇକି ହେଥିରେ ପାଳୁଛି ଆଉ।
ଯେତେବେଳେ ଦେଖିଲେ ରାଜା ଚିନ୍ତା, ଭଗବାନ ଚିନ୍ତା କଲେ, ପିଲାଙ୍କୁ କୁଆଡ଼େ ନେବି? ଏଇ ରାଜ୍ୟରେ ଜଣେ ମାଲିଆଣୀ, ଜଣେ ବ୍ରାହ୍ମଣ।
ପୁରନ୍ଦର ମିଶ୍ର।
ପୁରନ୍ଦର ମିଶ୍ର, ମେନକା ମାଲିଆଣୀ।
ସିଏ ମେନକା ମାଲିଆ।
ପୁଅ ଝିଅ ତାଙ୍କର କେହି ନାହିଁ, ସ୍ତ୍ରୀର କେହି ପୁଅ ଝିଅ ନାହାନ୍ତି କି ସ୍ୱାମୀ ନାହିଁ।
ନା, ପୁଅ ନାହିଁ ନା ୟାର ଝିଅ ନାହିଁ। ସିଏ ବାନ୍ଧୁକୁ ଇଏ ବାନ୍ଧୁ।
ଶିବ ପାଲାରେ ଟିକେ ଅପଭ୍ରଷ୍ଟ ଭାଷା କହିଲେ ମତେ ଟିକେ ଭଲ ଲାଗେ।
ଇଏ ଅପଭ୍ରଂଶ ଭାଷା।
ସାରା ଓଡ଼ିଶା, ଓଡ଼ିଶା ବାହାରକୁ ପାଲା କରି କରି 40 ବର୍ଷ ଭିତରେ ଆସିଲେଣି। ଅଭିରାମ ମହାପାତ୍ର ଅପଭ୍ରଷ୍ଟ ଭାଷା କହିପାରିବେ?
ନାଇଁ ନାଇଁ, ତାର ପିଲା ପିଚିକା ନାହାନ୍ତି ଆଉ।
ବ୍ରାହ୍ମଣୀ ଏ ମେନକା ମାଲିଆଣୀର ସ୍ୱାମୀ ନାହିଁ, ପୁଅ ଝିଅ ନାହିଁ।
ନାଇଁ।
ପୁରନ୍ଦର ମିଶ୍ରର ସ୍ତ୍ରୀ ନାହିଁ, ପୁଅ ଝିଅ ନାହିଁ।
ତାର ମାଇପ ନାହିଁ। କି ମାଇପ ନାହିଁ, ଶିଖଉଛି ଘଣ୍ଟା ହେଲା।
ଏ ଦୁଇ ପିଲାଙ୍କୁ ଏ ଦୁଇ ଜଣ ମାଲିଆଣୀ ବ୍ରାହ୍ମଣ ରଖିଲେ।
ହଁ।
ଦିନକୁ ଦିନ ଦିନକୁ ଦିନ ପିଲାଟି ମାନେ ଆଜ୍ଞା ମାଳି ଘରେ ବ୍ରାହ୍ମଣ ଘରେ ବଢି ଚାଲିଲେ। ଯେତେବେଳେ ମାଳି ଘରେ ବ୍ରାହ୍ମଣ ଘରେ ବଢି ଚାଲିଲେ, ଘୋଡ଼ାଶାରେ ସୁଶୀଳା ବନ୍ଦୀ ଘରେ ସେ ଯାହା ଦେଉଛନ୍ତି ତାହା ଖାଉଛନ୍ତି। ଇଚ୍ଛା ହେଲେ କୋଉ ଦିନ ଦଉଛନ୍ତି, ଇଚ୍ଛା ହେଲେ କୋଉ ଦିନ ଦେଉନାହାନ୍ତି। ଉପବାସେ ମଧ୍ୟ ଦିନେ ଦିନେ ସେ ଉପବାସେ ମଧ୍ୟ ରହି ଭଗବାନଙ୍କୁ ଡାକେ। ଦିନକୁ ଦିନ ପିଲାଟି ମାନେ ବଢି ଚାଲିଲେ। ଯେତେବେଳେ ବଢି ଚାଲିଲେ, ପିଲା ଯୋଡ଼ିକୁ ଆଜ୍ଞା 7 ବର୍ଷ ହେଲା। ଜାଣା ପୁଅ ନା, ପିଲା ଯୋଡ଼ିକୁ 7 ବର୍ଷ ହେଲା। ଯେତେବେଳେ 7 ବର୍ଷ ହେଲା, ରାଜରାଣୀ ସୁଶୀଳା ନିଷ୍କଣ୍ଟକ ହେଇଗଲା।
ଯାହା ହଉ।